ସାଥୀ ସଂଗ୍ରାମୀ, ଭୋଗରାଇ NPS ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ଶିକ୍ଷକ ନେତୃତ୍ୱମାନଙ୍କୁ ମୋର ଅନୁରୋଧ, ରାଜ୍ୟ ସଂଘର ନିଷ୍ପତ୍ତି UPTF AUPTF ସହିତ ମିଶ୍ରଣ ହେବାଠୁ ଆମେ AUPTFର ନେତ୍ରୀ ଚାରୁଲତା ମହାପାତ୍ର, ଯିଏ ଆମର ବଡ଼ ଭଉଣୀ, ସେ ଦିଦିଙ୍କୁ ନେତୃତ୍ୱ ଦିଆଯାଇଛି। ତାଙ୍କ ବ୍ୟାନର, ତାଙ୍କ ପେଡ୍ ବ୍ୟବହାର କରି ଏବଂ ତାଙ୍କର ନିଷ୍ପତ୍ତିରେ ସିଏ ମୁଖିଆ ରହି ଆଜି କାର୍ଯ୍ୟକ୍ରମ ଆଗେଇ ଚାଲିଛି। ସେପ୍ଟେମ୍ବର 3 ତାରିଖରେ ସମସ୍ତ ଜିଲ୍ଲା କର୍ମକର୍ତ୍ତା ଏବଂ ବ୍ଲକ କର୍ମକର୍ତ୍ତାଙ୍କୁ ନେଇକି ମଧ୍ୟ ଗୋଟିଏ ଆଲୋଚନା ହେଇଛି ଏବଂ ପୂର୍ବ ନିଷ୍ପତ୍ତି କ୍ରମେ 8 ତାରିଖରୁ ମାସ୍ ଲିଭ୍ ନେଇ ସମସ୍ତେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ପୂର୍ଣ୍ଣ ନିଷ୍ପତ୍ତିକରଣ କରାଯାଇଥିଲା। ସେହି ଅନୁଯାୟୀ ଆପଣମାନଙ୍କୁ ମୁଁ ବାର୍ତ୍ତା ଦେବାକୁ ଚାହେଁ, ଭୋଗରାଇରେ ମଧ୍ୟ 8 ତାରିଖରୁ ମାସ୍ ଲିଭ୍ ଜରିଆରେ ଆନ୍ଦୋଳନ କରିବା ପାଇଁ ପରାମର୍ଶ। ଆପଣମାନଙ୍କୁ ଏ ବାର୍ତ୍ତା ଏଇଥିପାଇଁ ଦେବାକୁ ଚାହେଁ, ଭୋଗରାଇରେ ଥିବା AUPTF ଯେଉଁ ସହଯୋଗ କରୁନାହାନ୍ତି, ସେ ନିଷ୍ପତ୍ତି ନେଇଛନ୍ତି ଆନ୍ଦୋଳନରେ ଅଂଶଗ୍ରହଣ କରିବେ ନାହିଁ। ଏ ବାର୍ତ୍ତା ମୁଁ ତାଙ୍କର ରାଜ୍ୟ ମହାସଚିବ ଚାରୁଲତା ମହାପାତ୍ରଙ୍କୁ ଅବଗତ କରାଇଛି। ତାଙ୍କୁ ମଧ୍ୟ ଗତ ପରଦିନ ମଧ୍ୟ ମୁଁ ଭର୍ଚୁଆଲ ବୈଠକରେ ସେଇ କଥା ମଧ୍ୟ ଉପସ୍ଥାପନା କରିଛି। ଜିଲ୍ଲା କର୍ମକର୍ତ୍ତା ଅରୁଣ ଭାଇଙ୍କୁ ମଧ୍ୟ ତାଙ୍କର ମୁଁ ଜଣାଇଛି। ମୋର ନିର୍ଦ୍ଦିଷ୍ଟ ବାର୍ତ୍ତା ଆପଣମାନଙ୍କୁ, ଯଦି AUPTF ଆପଣଙ୍କୁ ସହଯୋଗ କରୁନାହାନ୍ତି, ତାଙ୍କ ପେଡ୍ ବ୍ୟବହାର କଲେ ଅଭିଯୋଗ କରୁଛନ୍ତି, ତାହେଲେ ଆପଣ ନିଜ ଦମରେ, ରାଜ୍ୟରେ ଆମେ ଯେହେତୁ NPS ସାମିଲ ହେଇଛୁ, ଆପଣମାନେ ଆନ୍ଦୋଳନକୁ ଓହ୍ଲାନ୍ତୁ। ମୋର ସମସ୍ତ ବର୍ଗର NPS ଭାଇ ଭଉଣୀମାନଙ୍କୁ ଅନୁରୋଧ, ଏହା ଆମର ଅଧିକାର, ଆମେ ଆମ ଅଧିକାର ପାଇଁ ଆନ୍ଦୋଳନକୁ ଯିବୁ। ଏ ଆନ୍ଦୋଳନରେ ଆମେ ସାରଥି ସାଜିବୁ ନିଜ ନିଜର ଅଧିକାର ନେବା ପାଇଁ। ତେଣୁ ରାଜ୍ୟରେ ଆମେ ସମସ୍ତେ ଏକାଠି ହୋଇ ଆନ୍ଦୋଳନ କରୁଥିବା ବେଳେ ଏଠି ଯଦି କିଛି ବ୍ୟତିକ୍ରମ, ସେ ଯଦି ସହଯୋଗ କରୁନାହାନ୍ତି, ଆପଣମାନେ ନିଜର ନେତୃତ୍ୱ, NPS ବର୍ଗର ନେତୃତ୍ୱ ଏବଂ NPS ଶିକ୍ଷକମାନେ ବୈଠକ କରି ଆପଣମାନେ 8 ତାରିଖରୁ ନିର୍ଦ୍ଧାରିତ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେଇ ଆନ୍ଦୋଳନକୁ ଓହ୍ଲାନ୍ତୁ ମାସ୍ ଲିଭ୍ ଜରିଆରେ। ତେଣୁ ଇଏ ହେଉଛି ଆମର ନୈତିକ କର୍ତ୍ତବ୍ୟ, ଦାୟିତ୍ୱ। ଆମେ ଅନ୍ୟକୁ ଦୋଷାରୋପ ନ କରି ଆମେ ଆମର କର୍ତ୍ତବ୍ୟ ସଠିକ୍ ଭାବରେ କରିବା, କାରଣ ଆମେ ପ୍ରତ୍ୟେକ ନିଜର ଅଧିକାର ପାଇଁ କାର୍ଯ୍ୟ କରୁଛେ। ଆମର ନେତୃତ୍ୱ ଯେଉଁମାନେ ନେଉଛନ୍ତି, ସେମାନେ ରାଜ୍ୟରେ ସରକାରଙ୍କ ସହିତ ନେଗୋସିଏସନ୍ କରୁଛନ୍ତି, ସରକାରଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି। କିନ୍ତୁ ଆମେ ମଧ୍ୟ ତଳ ସ୍ତରରେ ଯେଉଁମାନେ ଅଛନ୍ତି, ଦୟାପୂର୍ବକ ଆପଣମାନେ ରାଜ୍ୟକୁ ସମର୍ଥନ କରି ରାଜ୍ୟର ଆନ୍ଦୋଳନକୁ ଅଣ୍ଟା ଭିଡ଼ି ସହଯୋଗ କଲେ ସେ କାର୍ଯ୍ୟ ସଫଳ ହେବ। ତେଣୁ ଆପଣମାନେ ନିଜ ବ୍ଲକରେ BO office ଆଗରେ ପୂର୍ବ ନିର୍ଦ୍ଧାରିତ ସମୟ ଅନୁଯାୟୀ ଆପଣମାନେ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ମୁଁ ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି। ଏ କାର୍ଯ୍ୟକ୍ରମ ଜୀବନ ଜୀବିକା, ପେଟ ପାଟଣାର କଥା। ମୋର ମୌଳିକ ଅଧିକାର, ମୋ ଗ୍ରେଡ୍ ପେ ମୋର ବଢ଼ିବାର ଆବଶ୍ୟକତା ଅଛି, କାରଣ 30 ବର୍ଷ ସରକାର ମୋର ଗ୍ରେଡ୍ ପେ ବଢ଼େଇ ନାହାନ୍ତି। ଇଏ ଅଧିକାର ମୁଁ ନିଜେ ପାଇବି, ଏଇ କଥା ନେଇକି ଆପଣଙ୍କୁ ଯିବାକୁ ପଡ଼ିବ। ତେଣୁ ଆପଣମାନେ ସମସ୍ତେ ଏ ଆନ୍ଦୋଳନ ସାମିଲ ହେବା ପାଇଁ ମୁଁ ଅନୁରୋଧ କରୁଛି।